ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଉମେଶ ମହାରଣା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାସ୍ତୁ କଥାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁଟି, ଘରଟିଏ କଲା ପୂର୍ବରୁ ଆପଣ କି ପ୍ରକାର ଜମିକୁ ବାଛିବେ ଏବଂ କି କି ପଦ୍ଧତି ଅବଲମ୍ବନ କରିବେ ତା ଉପରେ ଆଧାରିତ। ବନ୍ଧୁଗଣ, ଯେଉଁ ଜମିର ରାସ୍ତାଟି ପୂର୍ବ ପଟେ କିମ୍ବା ଉତ୍ତର ପଟେ ଯାଇଛି ବା ପୂର୍ବ ଉତ୍ତର ପଟେ ଯାଇଛି, ସେ ଜମିରେ ଘର କରିବା ଅତ୍ୟନ୍ତ ଭଲ ଅଟେ। ଏହାର ଅର୍ଥ ନୁହେଁ କି ଯେଉଁ ଜମିର ରାସ୍ତାଟି ଦକ୍ଷିଣ ପଟେ କିମ୍ବା ପଶ୍ଚିମ ପଟେ ଅଛି ସେ ଜାଗାରେ ଆଦୌ ଘର ହୋଇପାରିବ ନାହିଁ। କିନ୍ତୁ କୌଣସି ପ୍ରଫେସନାଲ ବାସ୍ତୁବିଦଙ୍କ ସହିତ କଣ୍ଟାକ୍ଟ କରି ଏବଂ ଏହି ଜମିର ମୁଖ୍ୟ ଦ୍ୱାର, ଘର କରୁଥିବା ମୁଖ୍ୟ ଦ୍ୱାରକୁ ପରିବର୍ତ୍ତନ କରି ଆପଣ ମଧ୍ୟ ଘର ନିର୍ମାଣ କରିପାରିବେ। ବନ୍ଧୁଗଣ, ଘର ନିର୍ମାଣ କରୁଥିବା ଜମିଟି ସବୁବେଳେ ସ୍କୋୟାର ବା ରେକ୍ଟାଙ୍ଗଲ ହେବା ଅତ୍ୟନ୍ତ ଭଲ ଅଟେ। ଅର୍ଥାତ୍ ପୂର୍ବରୁ ପଶ୍ଚିମକୁ ଥିବା ଉତ୍ତର ପଟ ଏବଂ ଦକ୍ଷିଣ ପଟର ବାହୁ ସମାନ ହୋଇଥିବ ଏବଂ ଦକ୍ଷିଣରୁ ଉତ୍ତରକୁ ଯାଉଥିବା ଆପଣଙ୍କର ପୂର୍ବ ଏବଂ ପଶ୍ଚିମ ବାହୁ ସମାନ ଥିବ। ମନେ ରଖିବେ ବନ୍ଧୁଗଣ, ଯେଉଁ ଜମିର ରାସ୍ତାଟି ଟି ପଏଣ୍ଟରେ ଏଣ୍ଡ ହେଉଥିବ, ଅର୍ଥାତ୍ ଯେଉଁ ଜାଗାର ଆଗକୁ ଆଉ ରାସ୍ତା ନଥିବ, ସେ ଜାଗା ଉପରେ ଘର କରିବା ବିପଜ୍ଜନକ ଅଟେ। ଗୋଟିଏ ମୁଖ୍ୟ ସମସ୍ୟା ଉପରେ ଧ୍ୟାନ ଦେବେ ବନ୍ଧୁଗଣ, ମାଟି ତଳର ସମସ୍ୟା। ଆପଣଙ୍କର ମନ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ, ମାଟି ତଳରେ କି କି ସମସ୍ୟା ସବୁ ରହିଥାଏ? କେତେକ ନିର୍ଦ୍ଦିଷ୍ଟ ଏଲିମେଣ୍ଟ ଅଛି ବନ୍ଧୁଗଣ, ଯେମିତିକି ଅଙ୍ଗାର, ମଣିଷ କାଟିଥିବା ନଖ କିମ୍ବା ବିଲେଇ କଣ୍ଟା କିମ୍ବା ଆମ ପୂର୍ବଜମାନେ କୌଣସି ଦେବବୃକ୍ଷ ଯଦି କାଟିଥିବେ, ଏସବୁ ଜିନିଷ ଯଦି ମାଟି ତଳେ ରହିଯାଇଥାଏ, କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ରହିଥିଲେ ଏହା ଘର ପ୍ରତି ବହୁତ ବିପଜ୍ଜନକ ହୋଇଥାଏ ଏବଂ ଘରର କର୍ତ୍ତାକୁ ସେଠାରେ ସେ ରଖେଇ ଦେଇନଥାଏ। ଯଦି ବି ରଖେଇଥାଏ, ବହୁତ ପ୍ରକାର ଅସୁବିଧା ଭୋଗ କରିବାକୁ ପଡ଼ିଥାଏ। ଏହି ସମସ୍ୟାର ସମାଧାନ ପାଇଁ ଆମ ବାସ୍ତୁଶାସ୍ତ୍ରରେ ଗୋଟିଏ ସେଣ୍ଟର ଆକ୍ଟିଭେସନର ପଦ୍ଧତି ରହିଛି। ଜମିର ଆୟତନ ଅନୁସାରେ 3ଟି, 5ଟି, 7ଟି କିମ୍ବା 9ଟି ପାଇରା ଲାଇନ୍ ଯଦି ଆମେ ସେ ଜମିରେ ଇନଷ୍ଟଲ୍ କରିଦେଉ ଏବଂ ଇନଷ୍ଟଲେସନ୍ ଅତି କମରେ 15 ଦିନ କିମ୍ବା 3 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାଏ। ପାଇରା ଲାଇନ୍ କ'ଣ ଏବଂ କିପରି ତାକୁ ଇନଷ୍ଟଲ୍ କରାଯାଏ, ମୁଁ ତା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଗୃହ ନିର୍ମାଣ ପୂର୍ବରୁ ସେ ଜାଗା ଉପରେ ବାସ୍ତୁ ପୂଜାଟି ଅବଶ୍ୟ କରିବା ଦରକାର। ବାସ୍ତୁ ପୂଜା ଦିନ ବାସ୍ତୁଦେବଙ୍କୁ ଏକ ପ୍ରକାର ଶସ୍ୟ, 3 ପ୍ରକାର ଡାଲି, 3 ପ୍ରକାର ତେଲ, 3 ପ୍ରକାର ମସଲା ଏସବୁ ଉତ୍ସର୍ଗ କରାଯାଇଥାଏ। ପୂଜା ହେଉଥିବା ଦିନ ସେ ଜାଗାରେ ଥିବା ଯେତେ ସବୁ ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କୁ ପେଟ ପୂରା ଖାଦ୍ୟ ଖାଇବାକୁ ଦିଆଯାଇଥାଏ। ଆଉ ଗୋଟେ କଥା ମନେ ରଖିବେ ବନ୍ଧୁଗଣ, ମଙ୍ଗଳବାର ଏବଂ ଶନିବାର ହେଉଛି ବାସ୍ତୁଦେବଙ୍କର ଘାତବାର। ଏହି ବାର ଦିନ ଆପଣ କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ ବା ବାସ୍ତୁଦେବଙ୍କର ପୂଜା କାର୍ଯ୍ୟ କରନ୍ତୁ ନାହିଁ। ଏମିତି ହେଲେ ଆପଣ ଭବିଷ୍ୟତରେ କେବେ ବି ଆପଣ ବାସ୍ତୁଦେବଙ୍କ ଠାରୁ ଆପଣ ଆଶୀର୍ବାଦ ପାଇପାରିବେ ନାହିଁ। ଅନ୍ୟ ଦେବାଦେବୀଙ୍କ ମାନଙ୍କ ଠାରୁ ମଧ୍ୟ ଆପଣ ଆଶୀର୍ବାଦ ପାଇବା ନାହିଁ। ଘରର କର୍ତ୍ତାଙ୍କ ମନ ସବୁବେଳେ ବିଚଳିତ ହୋଇ ରହିଥାଏ। ବାରମ୍ବାର ଘରକୁ ଆକସ୍ମିକ ଦୁର୍ଘଟଣା ଆସି ପହଞ୍ଚିଥାଏ। ବନ୍ଧୁଗଣ, ପୂଜା ଦିନ ଆପଣ ବିଶ୍ୱକର୍ମା ଏବଂ ବ୍ରାହ୍ମଣକୁ ବସ୍ତ୍ର ଖଣ୍ଡେ ଖଣ୍ଡେ ଅବଶ୍ୟ ଦାନ କରନ୍ତୁ। ବନ୍ଧୁଗଣ, ମୁଁ ଏଠି ମାଟି ତଳର ସମସ୍ୟା ଉପରେ ଆଉ ଟିକେ ଆଲୋକପାତ କରିବି। ଆପଣମାନେ ଭାବୁଥିବେ ଆମର ଏ ଜାଗା ଉପରେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ନା ଆମର ଏଟା 10 ବର୍ଷ କିମ୍ବା 15 ବର୍ଷର ଜାଗା ହେଇଛି, ଆମେ ଏଠି ଥିବା ସମୟରେ ଆମ ଘରଟି ହେଇଛି, ତେଣୁ ଏ ଜାଗା ଉପରେ କୌଣସି ପ୍ରୋବ୍ଲେମ୍ ନାହିଁ। ବନ୍ଧୁଗଣ, ଜାଗାର ଆୟୁଷ 10 ବର୍ଷ, 15 ବର୍ଷ, 50 ବର୍ଷ କିମ୍ବା 100 ବର୍ଷ କେବେ ବି ହୋଇନଥାଏ। ଆପଣଙ୍କ ଜମିଟି ହଜାର ହଜାର ବର୍ଷ ଧରି ପଡ଼ି ରହିଛି ଏବଂ ଏଠାରେ ଆମର ପୂର୍ବଜମାନେ ବସବାସ କରୁଥିଲେ। ସେମାନେ ଏଠାରେ କ'ଣ କ'ଣ କରୁଥିଲେ, କି ପ୍ରକାର ଆକ୍ଟିଭିଟିଜ୍ କରୁଥିଲେ, ତାହା ଆମେମାନେ ଜାଣିନୁ। ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କି କି ଜିନିଷ ମାଟି ତଳେ ରହିଯାଇଛି ତାହା ଆମେ ବି ଜାଣିନୁ। ବନ୍ଧୁଗଣ, ଜୀବନ ସାରା ପରିଶ୍ରମ କରି ଆମେ ଯେଉଁ ଧନ ଉପାର୍ଜନ କରିଥାଉ, ସେଇ ଧନ ଦ୍ୱାରା ଆମେ ଘରଟିଏ କରୁ ଏବଂ ଆଶା କରିଥାଉ ଏ ଘରଟି କଲା ପରେ ଆମେ ସୁଖ ସମୃଦ୍ଧିରେ ରହିବୁ। ସାମାନ୍ୟ ଅସାବଧାନତା ଯୋଗୁଁ ବା ନିଜର ବେପରୁଆ ମନୋଭାବ ଯୋଗୁଁ ଆମର ସନ୍ତାନ ସନ୍ତତିମାନେ ଯେମିତି କଷ୍ଟ ନ ଭୋଗନ୍ତି, ସେ ପ୍ରତି ଧ୍ୟାନ ଦେବା ଆମର ନିହାତି ଦରକାର। ଧନ୍ୟବାଦ।